ଗାନ୍ଧୀ, ଦେଖୁଛଟି, ତମକୁ ଆମେ ଜମା ଭୁଲିନୁ। ତୁମ ମୁଣ୍ଡକୁ ଟଙ୍କାରେ ଛପେଇ ଆମେ ପ୍ରତି ମୁହୂର୍ତ୍ତରେ ତୁମକୁ ସ୍ମରଣ କରୁଛୁ। ହେଲେ ଦେଖିଲ ଦେଖିଲ, ତମ ସେବାରେ ନାଗିଥିବା ଏ ନନାକୁ କେମିତି ପୁଲିସ ଗିରଫ କରିଛି। କ'ଣ କହିବ କହିବ? ମଣି, ଚାଲୁନ, ଚାଲ ମାମୁଁକୁ ପଚାରିଦେବା। ମାମୁଁ ଓଳିକି, ଏ ନନାକୁ କାହିଁକି ଗିରଫ କଲ କି? ୟାଙ୍କର କ'ଣ ଭୁଲ ଥିଲା?
ଏ ଯେଉଁ ଧରା ହେଇଛି, ଯାହାର ଭାଇ, ଯେଉଁ ବଡ଼ ଭାଇ ବାହା ହେଇଛି ଆମର ବରପାଲି ରାଜଗାଙ୍ଗପୁର ଏରିଆରେ ଜଣେ ଆଦିବାସୀ ସ୍ତ୍ରୀ ଲୋକକୁ ବାହା ହେଇଛି। ତାରି ସହିତ ସେ ତାଙ୍କ ସେଠି ରିଲେସନ୍ ଆସିଛି। ସେ ତା ଭାଇ ଘରକୁ ଆସେ। ତା ଭାଇର ଶଳା ଅଛି ରାଜେଶ ଏକା, ତାର ସାଙ୍ଗ ହେଉଛି ଏଇ ଅମୃତ ଲାକରା। ଏଇ ଅମୃତ ଲାକରା ମଧ୍ୟ ସେ ଦିଲ୍ଲୀ ଯାଏ, ତାଙ୍କ ଘରେ ରୁହା ରୁହି କରେ, ଦେଇକି ତାଙ୍କ ଭିତରେ କନାଇବାନି। ଯେହେତୁ ସେ ବର୍ତ୍ତମାନ ଆବସ୍କଣ୍ଡ କରିଯାଇଛି, ତେଣୁ ତଦନ୍ତ କରିଥିବା ତଦନ୍ତର ପୁରା ଡିଟେଲ୍ ଆମେ କହିପାରୁନୁ, କାରଣ ସେ ଧରା ପଡ଼ିଲେ ଡିଟେଲ୍ସଟା ବାହାରିବ। ବର୍ତ୍ତମାନ ଇଏ ଯେଉଁ ଅଛି ଆର କହୁଛି ଯେ ମୁଁ ତା ସାଙ୍ଗରେ ଆସି 3 ମାସ ପାଖାପାଖି ହେଇଥିଲି। ସେ ଆସି ରହୁଛି, ରାଉରକେଲାରେ ରହୁଛି। ଗୋଟେ ଆବାଣ୍ଡନ ଆମର RSP quarter ଅଛି, ସେଇଠି ସେମାନେ ରହିକି ଏ କାର୍ଯ୍ୟକ୍ରମ କରୁଥିଲେ।
ନିଅ ସମ୍ଭାଳ, ଇଏ ତାହେଲେ ନକଲି ଖେଳ। ତେଣୁ ରାଉରକେଲାରେ ଦିନ ରାତି ଗଢ଼ା ହୁଏ ନକଲି ନୋଟ ନାନା ଜାତି। ହଁ ମଣି, ଦେଖୁନ, ଆଲୋ ବୋପାଲ, 500 ଟଙ୍କିଆ ଅଛି, 200 ଟଙ୍କିଆ ବି ଅଛି। ଭରା ମାଲେ ମାଲିକ, ଦେଖୁଛଟି, ଏଗୁଡ଼ା ଅସଲି ଭଳି ନାଗୁଛି କିନ୍ତୁ ନକଲି। କଥାରେ ଅଛି, ନକଲ ମେ କ୍ୟା ଅକଲ। କିନ୍ତୁ ନକଲ ପାଇଁ ଅକଲ ଭାରି ଲୋଡ଼ା। ଏଠି ଗୋଟେ ଅକଲ ଲାଗିଛି। ହେଇ ଦେଖୁନ, ଲ୍ୟାପଟପ୍ ଅଛି, ରଙ୍ଗୀନ ପ୍ରିଣ୍ଟର ଅଛି, ମୋବାଇଲ, ସ୍କେଲ, କଇଁଚି, କାଳି, ସବୁ ସରଞ୍ଜାମ ଅଛି। ହଉ, ଏତିକି ଯଦି ପାଖରେ ଥବ ତାହେଲେ ଭରା ଗାନ୍ଧୀ ବାହାରିବ। ହଁ, ହେ ଗାନ୍ଧୀ, ଦେଖୁଛଟି, ତୁମକୁ ବି ନକଲି କରିଦେଇଛନ୍ତି। କ'ଣ କହିବ ମାଲିକ? ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କ୍ୱାର୍ଟରରେ ଚାଲିଥିଲା ନକଲି ନୋଟ ଛାପା କାରଖାନା। ଆଲୋ ବାପାଲୋ, ପୁରା କାରଖାନା। ସେକ୍ଟର 15 ଥାନାରୁ ପାଖାପାଖି 300 ମିଟର ଦୂରରେ ଛପା ଚାଲିଥିଲା ନକଲି ନୋଟ। ହେଲେ ପୁଲିସ ଟେର ପାଉନଥିଲା। ଅହହ, ମାମୁଁମାନେ ଜାଣିପାରୁନଥିଲେ। ହେଲେ STF ମାମୁଁମାନେ ନଗଦ ଧରି ପକେଇଲେ। ହଁ, ନଗଦ 16,11,000 ଟଙ୍କା ଜବତ ହେଲେଟି। ଭରା ମାଲେ। ମଣି ଦେଖୁଛଟି, ଏ ନନା ଶେଖ ଅହମ୍ମଦ ଗିରଫ ହେଲେ। ଆଉ ଜଣେ ଅଛି କିନ୍ତୁ ଫେରାର ହେଇଗଲେ। ମଗଜ ଲଗେଇ ଦେଇ କଟିଗଲେ। ହଉ ଚାଲୁନ, ଆମ ଏ ଅହମ୍ମଦ ନନାକୁ ଟିକେ ପଚାରିଦେବା। ଆଚ୍ଛା, କେମିତି କ'ଣ କାରବାର ଚାଲିଥିଲା ଅହମ୍ମଦ ନା, ଟିକେ କହୁନ।
सर, मैं यहाँ रजगानपुर में रहता था। ये अमृत नाम है, उसके घर में मेहमान के लिए आया था। बस दो परसों आया था 9 तारीख को रात को, और 10 तारीख को वो लोग पता नहीं क्या क्या, मैं तो दूसरे रूम में रहता था, वो लोग अंदर में दूसरे रूम में क्या क्या करते थे मुझे नहीं पता। जब मैंने देखा ना, उनसे पूछा भैया ये क्या चीज़ है।
ମଣି ଶୁଣିଲେ ତ, ନନା ଗୋଟିଏ ପୁଣି ତୁଳସୀ। ପାଖ ରୁମ୍ରେ କ'ଣ ହଉଥିଲା ନନା ଜାଣିନି। ମଣି, ଏ ଅହମ୍ମଦ ନନାର ଘର ବିହାରରେ, ସେ ରହୁଛି ଦକ୍ଷିଣ ଦିଲ୍ଲୀ, ମାନେ ଦିଲ୍ଲୀରୁ ରାଉରକେଲା। ଫୁଲ ନେଟୱାର୍କ ବାପଲୋ। ଅହମ୍ମଦ ନନାର ବଡ଼ ଭାଇ ବିବାହ କରିଛି ବରପାଲି ଅଞ୍ଚଳରେ। ସେଠି ବଡ଼ ଭାଇର ଶଳା ରାଜେଶ ଏକ୍ତା ଓ ତା ସାଙ୍ଗ ଆନନ୍ଦ ଅମିତ ଲାକ୍ରାଙ୍କ ସହ ମିଶି ନକଲି ନୋଟ କାରବାର ଚଲାଉଥିଲେ। ବାহ, ଭଲ ମଗଜ ଲଗେଇଥିଲେ। ହେ ମହାପୁରୁ, ଇଏ କଳି ଯୁଗରେ କ'ଣ ଚାଲିଛି?